ଯଦି ଆପଣମାନେ ସବୁବେଳେ ପଣସ ମସଲା, ପଣସ ତରକାରୀ, ପଣସ କଷା ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଏଇଭଳି ଚିଲି ପଣସ ବନେଇ ନିଶ୍ଚିତ ଖାଆନ୍ତୁ। ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଚିଲି ପଣସ। ଚିଲି ପଣସ ବନେଇବା ପାଇଁ ମୁଁ 1.5 କିଲୋ ଓଜନର ଗୋଟେ ପଣସ କଠା ନେଇଛି। ଯେହେତୁ ମୁଁ ଏଠି ଚିଲି ପଣସ କରିବି, ସେଥିପାଇଁ ପଣସ ଗୁଡ଼ିକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ପଣସ ଗୁଡ଼ିକୁ ସିଝେଇ ନେବି। ସେଥିପାଇଁ ପ୍ୟାନରେ କିଛି ପାଣିକୁ ଗରମ କରି ନେଇଛି। ଏବେ ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ଏବେ ସେଥିରେ ସବୁ ପଣସ କଠା ଦେଇ ପ୍ୟାନ୍ର କଭର ବନ୍ଦ କରି 10 ମିନିଟ୍ ଖଣ୍ଡ ପଣସ କଠାକୁ ସିଝେଇ ନେବି। ପଣସ କଠାକୁ ସିଝେଇବାର 10 ମିନିଟ୍ ହେଇଗଲାଣି। ଏବେ କଭର ବାହାର କରି ଦେଖିନେବା ପଣସ କଠାଟି ଆମର ସିଝିଲାଣି କି ନାହିଁ। ଦେଖିପାରୁଥିବେ, ପଣସ କଠା ଆମର 50% ସିଝି ଯାଇଛି। ଆପଣ ଏଇ ରେସିପିରେ 50% ସିଝେଇବେ ପଣସ କଠାକୁ। ଏବେ ଏଇ ସିଝିଥିବା ପଣସ କଠା ଗୁଡ଼ିକୁ ଗୋଟେ ପାତ୍ରକୁ ବାହାର କରି ନେଉଛି। ଚିଲି ପଣସ ବନେଇବା ପାଇଁ ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଦୁଇଟା ପିଆଜକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। କିଛି ରସୁଣ କୋଲାକୁ ଏମିତି ଛୋଟ ପିସ୍ କରି କାଟି ନେଇଛି। କିଛି ଅଦା କାଟି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଛି। ଏବେ ଚିଲି ପଣସ ପାଇଁ ଗୋଟେ ସସ୍ ବନେଇ ନେବି। ସେଥିପାଇଁ ଗୋଟେ ବାଉଲରେ 3 ଚାମଚ ଟମାଟୋ ସସ୍ ଦେଇଦେଉଛି, ଗୋଟେ ଚାମଚ ଚିଲି ସସ୍ ଦେଇଦେଉଛି, ଗୋଟେ ଚାମଚ ଡାର୍କ ସୋୟା ସସ୍ ଦେଇଦେଉଛି। ଏବେ ସେଥିରେ ଗୋଟେ ଚାମଚ ଭିନେଗାର, ହାଫ୍ ଚାମଚ ଲୁଣ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିନେବି। ଯେହେତୁ ଆମର ସସ୍ରେ ଲୁଣ ଥାଏ, ତେଣୁ ଲୁଣର ପରିମାଣ ଆପଣ ଦେଖିକି ଦେବେ। ଏବେ କର୍ଣ୍ଣଫ୍ଲୋର୍ ଗୋଟେ ଘୋଳ ପ୍ରସ୍ତୁତ କରିନେବି। ସେଥିପାଇଁ ଗୋଟେ ବାଉଲରେ କିଛି ପାଣି ନେଇଛି। ସେ ପାଣିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇ କର୍ଣ୍ଣଫ୍ଲୋର୍ ଗୋଟେ ଘୋଳ ପ୍ରସ୍ତୁତ କରିନେଉଛି। ଏବେ ଦେଖନ୍ତୁ, ସିଝେଇକି ରଖିଥିବା ପଣସ କଠାଟି ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ଏଇସବୁକୁ ଭଲ ଭାବେ ମିକ୍ସ କଲା ପରେ ସେଥିରେ 50 ଗ୍ରାମ ମଇଦା, 50 ଗ୍ରାମ କର୍ଣ୍ଣଫ୍ଲୋର୍ ଆଡ଼୍ କରି ନେଉଛି। ଏବେ ଏଇସବୁରେ ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା ପକାଇ ନେଉଛି, ଗୋଟେ ଚାମଚ ସୋୟା ସସ୍ ପକାଇ ନେଉଛି। ଏବେ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ପଣସରେ ଭଲ ଭାବେ ମିକ୍ସ କରି ନେଉଛି। ଦେଖନ୍ତୁ, ଏସବୁ ଟିକେ ଶୁଖିଲା ଲାଗୁଛି, ସେଥିପାଇଁ ଅଳ୍ପ ଟିକେ ଟିକେ ପାଣି ଦେଇ ଏସବୁକୁ ଭଲ ଭାବେ ମିକ୍ସ କରି ନେଉଛି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଆଉ ମଇଦାର ମାତ୍ରା ଏଥିରେ ପୁରା ଅଳ୍ପ ପରିମାଣରେ ଦେବେ। ଯଦି ଅଧିକ ଦେବେ, ତାହେଲେ ମୋଟା ମୋଟା ଲାଗିବ, ଜମା ବି ଖାଇବା ପାଇଁ ଭଲ ଲାଗିବନି। ଏସବୁ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଏସବୁ ଛାଣି ନେବି। ସେଥିପାଇଁ ପ୍ୟାନରେ କିଛି ରିଫାଇନ୍ ତେଲ ଗରମ କରି ନେଇଛି। ଏବେ ସେଥିରେ ପଣସ ଗୁଡ଼ିକ ଦେଇ ଏସବୁକୁ ଭଲ ଭାବେ ଛାଣି ନେବି। ଆପଣ ପଣସ ଗୁଡ଼ିକ ଗୋଟି ଗୋଟି କରି ପକାଇବେ, ଏକାବେଳକେ ପକାଇବେନି, ନହେଲେ ପଣସ ପରସ୍ପରକୁ ଲାଗିଯିବ। ଦେଖନ୍ତୁ, କେମିତି ଗୋଟି ଗୋଟି କରି ସବୁ ପଣସକୁ ମୁଁ ଦେଇଦେଉଛି। 2-3 ମିନିଟ୍ ପଣସ ତେଲରେ ପଡ଼ିଲା ପରେ ପଣସର ଗୋଟେ ସାଇଡ଼୍ ଭଲ ଭାବେ ହେଇଗଲାଣି। ଏବେ ପଣସକୁ ଲେଉଟେଇ ନେଉଛି। ଦେଖନ୍ତୁ, ପଣସ ପକୋଡ଼ି ଗୁଡ଼ିକ କିଛି ସମୟ ଓଲଟ ପାଲଟ କରି ଛାଣିଲା ପରେ ପଣସ ପକୋଡ଼ି ଗୁଡ଼ିକ କେମିତି କଲର୍ ଚେଞ୍ଜ କରି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ପୁରା କ୍ରିସ୍ପି ହେଇଗଲାଣି। ଏବେ ଏଇ ପଣସ ପକୋଡ଼ି ଗୁଡ଼ିକୁ ଗୋଟେ ଥାଳିକୁ ବାହାର କରି ନେଉଛି। ଏବେ ସେମ୍ ପ୍ରୋସେସ୍ରେ ବାକି ତକ ପକୋଡ଼ି ଗୁଡ଼ିକ ଛାଣି ନେବି। ଦେଖନ୍ତୁ, ମୁଁ ଏଠି ସବୁ ପଣସ ପକୋଡ଼ି ଛାଣି ନେଇଛି। ଏହି ପକୋଡ଼ିକୁ ଆପଣ ସେମିତି ଖାଲି ବି ଖାଇପାରିବେ, ପୁରା ଚିକେନ୍ ପକୋଡ଼ା ପରି ଲାଗିବ। ଏବେ ଚିଲି ପଣସ ବନେଇବା। ସେଥିପାଇଁ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲାଣି। ଏବେ ସେଥିରେ ରସୁଣ ଆଉ ଅଦାର କଟା ଦେଇଦେଉଛି। ଏବେ ସେଥିରେ କଞ୍ଚା ଲଙ୍କାର କଟା ଦେଇ ଏସବୁକୁ ହାଲକା ଭାଜି ନେବି। ଏସବୁକୁ ଅଧିକ ସମୟ ଭାଜିବେନି, ହାଲକା ଖାଲି ଭାଜିବେ। ରସୁଣ ଆଉ ଅଦା ହାଲକା ଭାଜି ହେଇଗଲାଣି। ଏବେ ସେଥିରେ ପିଆଜ ଆଉ କ୍ୟାପ୍ସିକମ୍ର କଟା ଦେଇଦେଉଛି। ପିଆଜ ଆଉ କ୍ୟାପ୍ସିକମ୍କୁ ପୁରା ଗୋଟେ ମିନିଟ୍ ପାଇଁ ଭାଜିବି। ଏସବୁକୁ ଅଧିକ ଜମା ବି ଭାଜିବେନି। ଏହା ଟିକେ କ୍ରଞ୍ଚି ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପିଆଜ ଆଉ କ୍ୟାପ୍ସିକମ୍ ହାଲକା ଭାଜି ହେଇଗଲାଣି। ଏବେ ସେଥିରେ ପୂର୍ବରୁ ବନେଇକି ରଖିଥିବା ସସ୍ଟି ଦେଇଦେଉଛି। ଏବେ ଏଇ ସସ୍କୁ କ୍ୟାପ୍ସିକମ୍ ଆଉ ପିଆଜ ସହିତ ଗୋଟେ ମିନିଟ୍ ପାଇଁ ଭଲ ଭାବେ ମିକ୍ସ କରିନେବି। ଏବେ ପୂର୍ବରୁ ବନେଇକି ରଖିଥିବା କର୍ଣ୍ଣଫ୍ଲୋରର ଘୋଳକୁ ଦେଇଦେଉଛି। ଏବେ ଏଇସବୁକୁ ଗୋଟେ ମିନିଟ୍ ପାଇଁ ଭଲ ଭାବେ ମିକ୍ସ କରି ନେଉଛି। ଆପଣଙ୍କୁ ଯଦି ସେମି ଗ୍ରେଭି ଦରକାର, ତାହେଲେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ। ମୋତେ ଏଠି ଡ୍ରାଏ ଚିଲି ପଣସ ବନେଇବାର ଅଛି, ସେଥିପାଇଁ ମୁଁ କର୍ଣ୍ଣଫ୍ଲୋରର ମାତ୍ରା ସେତିକି ନେଇଛି। ଏବେ ଏଇସବୁରେ ଛାଣିକି ରଖିଥିବା ପଣସ ପକୋଡ଼ି ଗୁଡ଼ିକ ଦେଇଦେଉଛି। ଏବେ ଏଇସବୁକୁ ଭଲ ଭାବେ ମିକ୍ସ କରିନେବି। ଆପଣ ଆକୁ ଅଧିକ ସମୟ ଜମା ବି ଗରମ କରିବେନି, ନହେଲେ ନରମ ହେଇଯିବ। ଏଇଟା ଟିକେ କ୍ରଞ୍ଚି ରହିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଗରମା ଗରମ ସୁପର ଟେଷ୍ଟି ଚିଲି ପଣସଟି ଆମର ବନିକି ରେଡ଼ି ହେଇଯାଇଛି। ଆପଣ ଏହାକୁ ରୁଟି କିମ୍ବା ପରଟା କିମ୍ବା ନାନ୍ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
ଏବେ ଏଇ ଚିଲି ପଣସଟିକୁ ଗୋଟେ ପ୍ଲେଟ୍କୁ ପରସି ନେଉଛି। ଆପଣମାନେ ମୁଁ ବତେଇଥିବା ପ୍ରୋସେସ୍ରେ ଚିଲି ପଣସ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଏଇ ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ରହିଲି, ନମସ୍କାର।